ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ। ଗଞ୍ଜାମରେ ଆୟୋଜିତ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାହାରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ନିର୍ବାଚନ ମଣ୍ଡଳୀକୁ ମୋତେ କିଏ ରୋକିବ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ମୋ ଉପରେ କିଛି ଆକ୍ରମଣ ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଦାୟୀ ରହିବେ ବୋଲି ସିଧାସଳଖ କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ଗଲେ ସମ୍ମାନ ସହିତ ସ୍ୱାଗତ କରିବି, କିନ୍ତୁ ଜଣେ ସଚିବ ଯାଉଛନ୍ତି, ତାଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି ବୋଲି ପଚାରିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଶୁଣିଲି ମୁଁ ଯିବା ବାଟରେ ପୋଲିସ ମୋତେ ଅଟକାଇବ, ମୋତେ ଯଦି ଅଟକାଇବେ ତେବେ ଓଡ଼ିଶା ରାଜନୀତିର ଚିତ୍ରପଟ ବଦଳିବ, ଏଭଳି କିଛି କଡ଼ା ଭାଷାରେ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସରକାରୀ କାର୍ଯ୍ୟକ୍ରମରେ ୪ହଜାର ପୋଲିସ ଜଗିବେ, ଓଡ଼ିଶା ଲୋକଙ୍କୁ କଣ ଭାବୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଣମାଧ୍ୟମକୁ ଆଜି ପ୍ରତିକ୍ରିୟା ଦେବାରେ କିଛି ଏଭଳି କଡ଼ା ଭାଷାରେ ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି। ତ ପ୍ରଦୀପ ପାଣିଗ୍ରାହୀ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଇଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, ଏ ବାବଦରେ ସ୍ଥାନୀୟ ପ୍ରଶାସନ କିମ୍ବା ବିଜେଡି ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ଶୁଣିବାକୁ ପାଇଛି ଯେ ଖୋର୍ଦ୍ଧା ପାଖରେ ଆଉ ବିଭିନ୍ନ ଜାଗାରେ କିଛି ଲୋକ ରଖାଯାଇଛି ମୋତେ ରୋକାବଟ କରିବା ପାଇଁ। ଏବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନକର୍ତ୍ତା ହିସାବରେ, ଚିଫ୍ ସେକ୍ରେଟାରୀ ପ୍ରଶାସନର ହେଡ୍ ହିସାବରେ, DG home secretary home department head ହିସାବରେ, ଡିଜି ପୋଲିସ ପୋଲିସର ହେଡ୍ ହିସାବରେ, all SPs concerning DCP Bhubaneswar to Khordha SP and Ganjam and Berhampur SP ଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଯଦି କିଛି ଆଜି ହବ ମୋ ଉପରେ, ଓଡ଼ିଶାର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ଭାବେ ବଦଳିବ। ଏ କଥା ଆଜି ରଖିକି ଯାଉଛି। ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଯିବେ, ହାତ ଯୋଡ଼ିକି ନମସ୍କାର କରି ସମ୍ମାନ ନଦେଲେ ମତେ କହିବ, କିନ୍ତୁ ଗୋଟେ ଅଫିସର ପାଇଁ ୪ହଜାର ପୋଲିସ ଜଗିବେ କି?
ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି କି ସଚିବଙ୍କ କାର୍ଯ୍ୟକ୍ରମ ଯାହା ଆଜି ଆୟୋଜନ କରାଯାଇଛି ସେଠାକୁ ମୁଁ ଯିବି, କିନ୍ତୁ କିଛି ଯଦି ତାଙ୍କ ସହିତ ହୁଏ ତାହେଲେ ଏଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ ଏବଂ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଆଗାମୀ ସମୟରେ। ଇଏ ଖୋଲା ଚ୍ୟାଲେଞ୍ଜ ପ୍ରଦୀପ ପାଣିଗ୍ରାହୀଙ୍କର।
ନିହାତି ଉଦିତ, ଗତକାଲି ମଧ୍ୟ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ଏକଥା ଉଠାଇଥିଲେ ଏବଂ 5ଟି ସଚିବଙ୍କ ଘନ ଘନ ଜିଲ୍ଲା ଗସ୍ତ, ତା ସହିତ ରାଜ୍ୟର ଶାସନ ବ୍ୟବସ୍ଥାକୁ ମଧ୍ୟ ଟାର୍ଗେଟ କରିଥିଲେ। ଏବଂ ଆଜି ଯେତେବେଳେ ଗୋପାଳପୁରରେ 5ଟି ସଚିବଙ୍କ ଗସ୍ତ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଯାଉଛନ୍ତି ଏବଂ ସେ ଆଶଙ୍କା କରୁଥିଲେ ଯେ ତାଙ୍କୁ ବିରୋଧ କରାଯିବ ଏବଂ ସରକାର ଷଡଯନ୍ତ୍ର କରୁଛନ୍ତି, କିଛି ପିଲା କିଛି ବିରୋଧୀଙ୍କୁ ଏକାଠି କରିଛନ୍ତି ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିବେ ଏବଂ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ସେ ଯେମିତି ଯୋଗ ନ ଦେଇପାରିବେ। ଏ ନେଇକି ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆଜି ମଧ୍ୟ ସେ ଘରୁ ବାହାରିଲା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଏବଂ ସରକାରକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଯାଇଛନ୍ତି ଯେ ଗୋପାଳପୁର ଯିବା ବାଟରେ ଯଦି ତାଙ୍କୁ କିଏ ଅଟକେଇବେ କିମ୍ବା ତାଙ୍କ ଉପରେ ଯଦି ଆକ୍ରମଣ ହୁଏ, ତାହେଲେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ଯେ ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ ପୋଲିସ ଡିଜି ଏବଂ ସମସ୍ତ ଯୋଉ ଭୁବନେଶ୍ୱର ଡିସିପି ଏବଂ ଖୋର୍ଦ୍ଧା ଜିଲ୍ଲା ଏସପି, ଗଞ୍ଜାମ ଜିଲ୍ଲା ଏସପି, ବ୍ରହ୍ମପୁର ଏସପି, ସେ ସମସ୍ତେ ଦାୟୀ ରହିବେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ସେ କହିଛନ୍ତି ଯଦି ତାଙ୍କ ଉପରେ ଆକ୍ରମଣ ହେଉଛି ତାହେଲେ ଆଗକୁ ଓଡ଼ିଶାର ରାଜନୈତିକ ଚିତ୍ରପଟ ସମ୍ପୂର୍ଣ୍ଣ ଭାବେ ବଦଳିବ। ତେଣୁ ଇଏ କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ ହେଇଛି ସରକାରଙ୍କୁ। ଏବଂ ବଡ କଥା ହେଲା ସେ ମଧ୍ୟ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେମିତି ଗୋଟେ କାର୍ଯ୍ୟକ୍ରମରେ 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ୪ହଜାର ପୋଲିସ ଯୋଗାଯାଇ।
ତ ଯୋଉମାନଙ୍କୁ ପକ୍ଷଭୁକ୍ତ ସୌମ୍ୟରଞ୍ଜନ, ସେ ଗତକାଲି ଯାହା ଯୋଉମାନଙ୍କୁ ପକ୍ଷଭୁକ୍ତ କରି କହିଥିଲେ ଯେ ସେମାନେ ଦାୟୀ ରହିବେ, ଖାସ କରି ପୋଲିସର ମୁଖିଆମାନେ, ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ପ୍ରଶାସନିକ ଏବଂ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଯେ ପ୍ରଦୀପଙ୍କ ଅଭିଯୋଗ ନେଇକି। କିନ୍ତୁ ପ୍ରଦୀପ ଗତକାଲି ମଧ୍ୟ ଯୋଉ ଅଭିଯୋଗ କରିଥିଲେ, ଆଜି ମଧ୍ୟ ସମାନ ଅଭିଯୋଗ କରୁଛନ୍ତି ଯେ ସେ ମଧ୍ୟ ବାହାରିଲା ବେଳେ କହିଛନ୍ତି ଯେ ଖୋର୍ଦ୍ଧା ପାଖରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ବିରୋଧ କରିବା ପାଇଁ ତାକୁ ଜଗାଯାଇଛି ଏବଂ ସ୍ଥାନେ ସ୍ଥାନରେ ମଧ୍ୟ ଅନେକ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ବାରମ୍ବାର ପ୍ରଦୀପ ପାଣିଗ୍ରାହୀଙ୍କର ଏଭଳି ବୟାନ ନିହାତି ଭାବରେ ରାଜନୈତିକ ଭବିଷ୍ୟତ ଏବଂ ବର୍ତ୍ତମାନର ଯେଉଁ ଚର୍ଚ୍ଚା ଚାଲିଛି ତାକୁ ଆହୁରି ଖୋରାକ ଯୋଗାଇଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।